ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ମତେ ନମଃ, ରାମ ରାମାୟ ନମଃ, ମାତୃଶ୍ରୀ ନମୋ ନମଃ। ମେଷ ରାଶି, ଜୁନ୍ ମାସ ରାଶିଫଳ କେଉଁ ଭଳିଆ ରହିବ? ଜୁନ୍ ମାସରେ ଆପଣମାନଙ୍କର ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ଦାମ୍ପତ୍ୟ ଜୀବନ, ସୁଖ, ଶାନ୍ତି, ସମୃଦ୍ଧି, ଲାଭ, ଭାଗ୍ୟ, କର୍ମ ଲାଭ ଇତ୍ୟାଦି। ଏ ବିଷୟରେ ଜାଣିବା ପୂର୍ବରୁ ପ୍ରଥମରେ ବିଚାର କରିବା ଗ୍ରହମାନଙ୍କର ସ୍ଥିତି। ମେଷ ରାଶିର ଲଗ୍ନ ଉପରେ, ମେଷ ରାଶିର ରାଶି ଉପରେ ରାହୁ, ବୁଧ ଏବଂ ଗୁରୁ ବୃହସ୍ପତି, ଗୁରୁ ଚାଣ୍ଡାଳ। ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ, ଚତୁର୍ଥ ସ୍ଥାନରେ ମଙ୍ଗଳ ଆଉ ଶୁକ୍ର, ସପ୍ତମ ସ୍ଥାନରେ କେତୁ, ଲାଭ ସ୍ଥାନରେ ଶନି। ନ୍ୟାଚୁରାଲି ଏକାଦଶ ସ୍ଥାନରେ ଶନି ଆପଣମାନଙ୍କୁ ସମସ୍ତ ପ୍ରକାର ଉନ୍ନତି, ସମସ୍ତ ପ୍ରକାର ଲାଭ ଏବଂ ସମସ୍ତ ମନ ଇଚ୍ଛା, ମନବାଞ୍ଛା ପୂର୍ଣ୍ଣ କରାଉଛନ୍ତି, କରେଇବେ। କିନ୍ତୁ ଯେହେତୁ ଲଗ୍ନ ପୀଡ଼ିତ ଅବସ୍ଥାରେ ଅଛି ବା ରାଶି 1 ନମ୍ବର ଘର ପୀଡ଼ିତ ଅବସ୍ଥାରେ ଅଛି, ତେଣୁ ସେସବୁ ଜିନିଷର ଉତ୍ତମ ଫଳ ଆପଣଙ୍କୁ ମିଳିପାରୁନାହିଁ। କିନ୍ତୁ ଜୁନ୍ ମାସଟି ଯେହେତୁ ଗୁରୁ ବୃହସ୍ପତି ରାହୁକୁ ପାର କରିକି ଯାଉଛନ୍ତି, ତେଣୁ ବର୍ତ୍ତମାନ ଧୀରେ ଧୀରେ ଜୀବନରେ ପରିବର୍ତ୍ତନ ଆସିବା ଆରମ୍ଭ ହେବ। ଏବଂ ପ୍ରଥମରେ ଯଦି ବିଚାର କରିବା, ଆପଣଙ୍କର ସ୍ୱାସ୍ଥ୍ୟ 70 ଭାଗ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ ରହିବ, ବଟ୍ 30% ମେଣ୍ଟାଲ ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, କାରଣ ଶନିର ଦୃଷ୍ଟି ଏବଂ ରାହୁ ସେଠି ଥିବା ହେତୁରୁ। ରାହୁ ବର୍ତ୍ତମାନ ଧୀରେ ଧୀରେ ଶକ୍ତି କମାଉଛନ୍ତି, ଏନର୍ଜି ଡିଗ୍ରୀ ୱାଇଜ୍ କମ୍ କମ୍ ହେଇ ଚାଲିଛନ୍ତି। ତେଣୁ ଗୋଟେ ଭଲ ସମୟ ଜରୁର ଆସିବାର ସମ୍ଭାବନା ଦେଖାଦେଉଛି। ବଟ୍ ଶନି ଏ ମାସରେ ବହୁତ ଭଲ ଫଳ ଦେଇପାରିବେନି, ଯେହେତୁ ମଙ୍ଗଳର ଦୃଷ୍ଟିରେ ମଧ୍ୟ ଅଛନ୍ତି। ଧନ, ବାଣୀ, ପରିବାର ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ ଥିବାରୁ ବାଣୀରେ ଉଗ୍ରତା ଆସିବାର ସମ୍ଭାବନା ବେଶୀ ଅଛି। ପରିବାର ସହିତ ଛିଟପିଟ ହେବାର ସମ୍ଭାବନା ବି ରହିଛି। ତୃତୀୟ ସ୍ଥାନ ପଡ଼ୋଶୀ, ମିତ୍ର, ଛୋଟ ଭାଇ ଭଉଣୀ, ବନ୍ଧୁ, ଯାତ୍ରା, କମ୍ୟୁନିକେସନ୍। ତୃତୀୟ ସ୍ଥାନରେ 15 ତାରିଖ ଯାଏ କୌଣସି ଖାସ୍ ରେଜଲ୍ଟ ମିଳିବନି, ଯେହେତୁ ପାପ କର୍ତ୍ତରୀରେ ଅଛି। ବଟ୍ ତା 15 ତାରିଖ ପରେ ଆପଣଙ୍କୁ ଏହି ସ୍ଥାନରୁ ଭଲ ସପୋର୍ଟ, ସାହାଯ୍ୟ ମିଳିବ। ଭୂମି, ଭବନ, ବାହନ, ମାତା ସୁଖମନ ଲଗ୍ନେଶ ଯାଇକି ନିଚସ୍ଥ ଅବସ୍ଥାରେ ଏଠି ବସିଥିବାରୁ ଭୂମି ଇତ୍ୟାଦି କ୍ରୟ ବିକ୍ରୟ ଏବଂ ମାନସିକ ସ୍ଥିତି ଟିକେ ଉଗ୍ରତାପୂର୍ଣ୍ଣ ରହିବ। ବହୁତ ଫଳ ନ ମିଳିଲେ ବି 30% ତ ଫଳ ମିଳିବ। ପ୍ରେମ ବେପାରରେ ଆପଣମାନଙ୍କର ସଫଳତା ଟିକେ କମ୍ର ଆଶା ଅଛି, କାରଣ ଇଏ ପଞ୍ଚମ ସ୍ଥାନରୁ ଦ୍ୱାଦଶରେ ମଙ୍ଗଳ, ପଞ୍ଚମ ସ୍ଥାନ ଉପରେ ଶନିର ଦୃଷ୍ଟି ଏବଂ ରାହୁର ଦୃଷ୍ଟି, ଗୁରୁ ଚାଣ୍ଡାଳ ଦୃଷ୍ଟି ଥିବା ହେତୁରୁ ଧୋକା ମିଳିବାର ସମ୍ଭାବନା ଟିକେ ବେଶୀ। ଦାମ୍ପତ୍ୟ ସୁଖ ନ୍ୟାଚୁରାଲି ବର୍ତ୍ତମାନ ଭଲ ଏବଂ ବଢ଼ିବାକୁ ଯିବ ମେଷ ରାଶିବାଲାମାନଙ୍କର। କେତୁ ଥିବା ସତ୍ତ୍ୱେ ମଧ୍ୟ କେତୁର ଡିଗ୍ରୀ କମ୍ ହେଇ ଚାଲିଛି ଏବଂ ଜୁନ୍ ମାସଟା ମଧ୍ୟ ଅତ୍ୟନ୍ତ ଉତ୍ତମ ସ୍ଥିତି ରହିବାର ଦେଖାଯାଉଛି। ଭାଗ୍ୟର ସପୋର୍ଟ ଗୁରୁ ଚାଣ୍ଡାଳ ଯୁକ୍ତ ଦୃଷ୍ଟି ହେବା ହେତୁରୁ ସେତେ ଖାସ୍ ସମ୍ଭାବନା କମ୍ ଅଛି। କ୍ୟାରିୟର କିନ୍ତୁ ଉନ୍ନତି ହେବ, କ୍ୟାରିୟରରୁ ଲାଭ ମିଳିବ ଜରୁର। ବଟ୍ ଏଠି ବି ମଙ୍ଗଳଙ୍କର ବିଚ୍ଛେଦାତ୍ମକ ଦୃଷ୍ଟି, ବଟ୍ ଲଗ୍ନ ହେତୁ ସେଠି ଆପଣଙ୍କୁ ଭଲ ଫଳ ମିଳିବାର। ଉଚ୍ଚ ଦୃଷ୍ଟି ହେତୁ ନୂଆ ଚାକିରି, ନୂଆ ଲୋକ ମିଶିବା, ଭଲ କାମ ହେବା ଇତ୍ୟାଦି ସମ୍ଭାବନା। ରୁକା ହୁଆ କାମ ଏବଂ ଶନି ବି ବକ୍ରି ହେବାକୁ ଯାଉଛନ୍ତି, ତେଣୁ ବହୁତ ଗୁଡ଼ିଏ ବକେୟା କାମ ଆପଣଙ୍କର ହେବାର ସମ୍ଭାବନା ବେଶୀ ଦେଖାଯାଉଛି। ଲାଭର ସ୍ଥିତି ଯଦି କୁହାଯିବ, ମେଷ ରାଶି ପାଇଁ ଏ ମାସଟି ଲାଭଦାୟକ ଜରୁର ରହିବ, ବଟ୍ ସେତେ ନାହିଁ, ଯେହେତୁ ମଙ୍ଗଳର ଦୃଷ୍ଟି ମଧ୍ୟ ରହିଛି। ଧନ୍ୟବାଦ, ନମସ୍କାର।